ସୁପ୍ରିମକୋର୍ଟରେ ପ୍ରବାସୀ ଶ୍ରମିକଙ୍କ ପରିବହନ ମାମଲା। 15 ଦିନ ଭିତରେ ଶ୍ରମିକଙ୍କୁ ନିଜ ସହରକୁ ପଠାଇବା ସହ ଏମାନଙ୍କ ଉପରୁ ଲକଡାଉନ ନିୟମ ଉଲ୍ଲଂଘନ ସମ୍ପର୍କିତ ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଲକଡାଉନ ପରେ ଶହ ଶହ ଲୋକେ ଚାଲି ଚାଲି ଏବଂ ସାଇକେଲରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଏହି ସମୟ ମଧ୍ୟରେ ସେମାନେ କେତେକ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବା ନେଇ ମାମଲା ରୁଜୁ ହୋଇଛି। ଏ ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ 15 ଦିନ ମଧ୍ୟରେ ନିଜ ନିଜ ସହରକୁ ପଠାଇବା ସହ ରୋଜଗାରର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ ବିଭିନ୍ନ ଗଣମାଧ୍ୟମର ଖବରକୁ ନେଇ ନିଜ ଆଡୁ ଏହି ମାମଲାର ବିଚାର ପାଇଁ ନେଇଥିଲେ।
ଆଜି ସୁପ୍ରିମକୋର୍ଟ ଯୋଉ ପାଞ୍ଚଟି ଡାଇରେକ୍ସନ ଦେଇଛନ୍ତି, ମୁଖ୍ୟ ଡାଇରେକ୍ସନ, ସେ ଡାଇରେକ୍ସନର ପ୍ରଥମ ଡାଇରେକ୍ସନଟି ହେଉଛି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମେ ଚିହ୍ନଟ କରିବେ ଯେ କୋଉ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଷ୍ଟ୍ରାଣ୍ଡେଡ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ 15 ଦିନ ମଧ୍ୟରେ ତାଙ୍କ ନିଜସ୍ୱ ସ୍ଥାନକୁ ସେମାନଙ୍କୁ ପୁଣି ଥରେ ଫେରାଇ ଅଣାଯାଇ ପାରିବ। ଏବଂ ଏମ୍ପ୍ଲୟମେଣ୍ଟ ରିଲିଫ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କିଭଳି ଏମ୍ପ୍ଲୟମେଣ୍ଟ ରିଲିଫ ଦିଆଯିବ ତାହା ମ୍ୟାପ୍ ଆଉଟ୍ କରାଯିବ ଏବଂ ସ୍କିଲ୍ ମ୍ୟାପିଂ ମଧ୍ୟ କ୍ୟାରିଡ ଆଉଟ୍ କରାଯିବ। ମାଇଗ୍ରାଣ୍ଟ ମାନଙ୍କ କ୍ଷେତ୍ରରେ କାଉନସେଲିଂ ସେଣ୍ଟର୍ସ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ 3 ଜଣିଆ ଖଣ୍ଡପୀଠ କହିଛନ୍ତି।